ବର୍ତ୍ତମାନ ସୁନା ଦାମ ଉପରେ ବହୁତ ବଡ଼ ଖବର ଆସିଛି। ଯଦି ଭାରତୀୟ ଘରୋଇ ବଜାରକୁ ଦେଖିବା, ତେବେ ସୁନା ମୂଲ୍ୟ କ୍ରମାଗତ ଭାବେ ହ୍ରାସ ଘଟି ଚାଲିଛି। ଦୁନିଆର ସବୁଠୁ ବଡ଼ ଅର୍ଥବ୍ୟବସ୍ଥା ଆମେରିକା ଓ ୟୁରୋପୀୟ ଦେଶର ଆର୍ଥିକ ଅବସ୍ଥାରେ ସୁଧାରର ସଂକେତ ମିଳିବା ପରଠୁ ସୁନା ମୂଲ୍ୟ ଉପରେ ଚାପ ଜାରି ରହିଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନା ଦାମ 1% ହ୍ରାସ ଘଟିଛି। ଆନ୍ତରାଷ୍ଟ୍ରୀୟ ବଜାରରେ ସୁନା ଆଉନ୍ସ ପିଛା 1941 ଟଙ୍କାରେ ରହିଛି। ଦୁନିଆର ବଡ଼ ବଡ଼ ରେଟିଂ ଏଜେନ୍ସି ଅନୁଯାୟୀ ଆସନ୍ତା ବର୍ଷ ପ୍ରାରମ୍ଭ ସୁଦ୍ଧା ସୁନା ଦର ଅଧିକ ବଢ଼ିବ ନାହିଁ ବୋଲି ସମ୍ଭାବନା ରହିଛି। ସିଟିଗ୍ରୁପର ସଦ୍ୟତମ ରିପୋର୍ଟ ଅନୁଯାୟୀ ସୁନା ଦର ବଢ଼ିବାର ସମ୍ଭାବନା 30% ରହିଛି। ଅନ୍ୟପଟେ ହ୍ରାସ ହେବା ସମ୍ଭାବନା 20% ରହିଛି। ଯଦିଓ ସୁନା ଦର ବଢ଼େ, ତେବେ ଆଉନ୍ସ ପିଛା $2275 ହୋଇପାରେ। ଯଦି ହ୍ରାସ ଘଟେ, ତେବେ ଆଉନ୍ସ ପିଛା ସୁନା ମୂଲ୍ୟ $1600 ରହିପାରେ। ଏହାର ପଛର ମୁଖ୍ୟ କାରଣ ବିଦେଶୀ ମୁଦ୍ରା ତୁଳନାରେ ଭାରତୀୟ ମୁଦ୍ରା ମଜବୁତ ହେବ। ତେବେ ମାତ୍ର ଏବେ ଘରୋଇ ବଜାରରେ 10 ଗ୍ରାମ ସୁନା ଦାମ 47,000 ଟଙ୍କାରେ ପହଞ୍ଚିଛି। ଅର୍ଥାତ୍ ମାସକ ଭିତରେ ସୁନା ଦାମ 4000 ଟଙ୍କା ଶସ୍ତା ହୋଇଛି। କ୍ରମାଗତ ଭାବେ ଚତୁର୍ଥ ଦିନ ସୁନା ଦାମ ବଢ଼ିବା ପରେ ଏହି ଦିଲ୍ଲୀ ସରାଫା ମାର୍କେଟରେ ସୁନା ମୂଲ୍ୟ ହ୍ରାସ ଦେଖିବାକୁ ମିଳିଛି। 99.9% ଶୁଦ୍ଧ 10 ଗ୍ରାମର ସୁନା ଦାମ 51,643 ଟଙ୍କାରୁ ହ୍ରାସ ଘଟି 47,592 ଟଙ୍କାରେ ପହଞ୍ଚିଛି। ସେହିପରି 1 କିଲୋଗ୍ରାମ ରୂପାର ଦାମ 60,000 ଟଙ୍କାରେ ପହଞ୍ଚି ଯାଇଛି।
ଏମିତି ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ବଜାଇ ଅଲ୍ ସିଲେକ୍ଟ କରିନିଅନ୍ତୁ।